ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର କ୍ରିକେଟ ଭିଡ଼ିଓରେ ସ୍ୱାଗତ। ତ ଓଡ଼ିଶା ଫ୍ୟାନ୍ସ ପାଇଁ ଏକ ଖୁସି ଖବର ଏହା ହେଇ ତ ଦେବାଶିଷ ମହାନ୍ତି ନାଗାଲାଣ୍ଡର ପ୍ରଶିକ୍ଷକ ହେବାକୁ ଯାଉଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ପୂର୍ବତନ ଭାରତୀୟ ଦ୍ରୁତ ବୋଲର ତଥା ପୂର୍ବତନ ଜାତୀୟ ଚୟନକର୍ତ୍ତା ଦେବାଶିଷ ମହାନ୍ତି ଘରୋଇ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ନାଗାଲାଣ୍ଡର ବରିଷ୍ଠ ପୁରୁଷ କ୍ରିକେଟ ଦଳର ପ୍ରଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ କ୍ରିକେଟ ଆଉ ଓଡ଼ିଶା କ୍ରିକେଟ ପାଇଁ, ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ସିଏ ବର୍ତ୍ତମାନ ନାଗାଲାଣ୍ଡର ମାନେ ମୁଖ୍ୟ କୋଚ୍, ହେଡ୍ କୋଚ୍ ହେବାକୁ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଜାଣିବା ସାରା ଅପଡେଟ୍ କ'ଣ ରହିଛି ଏହା ପଛରେ ଅପଡେଟ୍ଟି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ କରି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଦେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ପୂର୍ବତନ ଭାରତୀୟ ଦ୍ରୁତ ବୋଲର ତଥା ପୂର୍ବତନ ଜାତୀୟ ଚୟନକର୍ତ୍ତା ଦେବାଶିଷ ମହାନ୍ତି ଘରୋଇ ପ୍ରତିଯୋଗିତାର ଆରମ୍ଭ ପୂର୍ବରୁ ନାଗାଲାଣ୍ଡ ବରିଷ୍ଠ ପୁରୁଷ କ୍ରିକେଟ ଦଳର ପ୍ରଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏହା ସ୍ପଷ୍ଟ କରିଛନ୍ତି ନାଗାଲାଣ୍ଡ କ୍ରିକେଟର ସଂଘର ସମ୍ପାଦକ ହୁନେଲେ ଆଲେଲେ ଖ୍ୟୁଙ୍ଗ। ସେ କହିଛନ୍ତି ଯେ ଗତ 2 ବର୍ଷ ଆମର ମୁଖ୍ୟ ପ୍ରଶିକ୍ଷକ ଆର୍ କେ ମୁରଲୀ ମୁଖ୍ୟ ପ୍ରଶିକ୍ଷକ ଥିଲେ। ସମୟ ବଦଳିଛି। ଆମେ ଗତ ପୂର୍ବତନ ଭାରତୀୟ କ୍ରିକେଟରଙ୍କୁ ପ୍ରଶିକ୍ଷକ କରିବାକୁ ଚାହୁଁଥିଲୁ, କାରଣ ତାଙ୍କର ଅଭିଜ୍ଞତା ଆମ ଖେଳାଳିଙ୍କ ପାଇଁ ବହୁତ ସହାୟକ ହେବ। ମହାନ୍ତି ସବୁଠୁ ଭଲ ପ୍ରାର୍ଥୀ। ଗତ କିଛି ବର୍ଷ ହେବ ଆମ ଖେଳାଳିଙ୍କ ଉନ୍ନତ ହେଉଛି। ଆମର ବିଶ୍ୱାସ ଯେ ମହାନ୍ତି ତତ୍ତ୍ୱାବଧାନରେ ଦଳ ଆହୁରି ଉନ୍ନତ ପ୍ରଦର୍ଶନ କରିବ। ଦେବାଶିଷ ଭାରତ ପକ୍ଷରୁ ଦୁଇଟି ଟେଷ୍ଟ ଓ 45ଟି ଦିନିକିଆ ଖେଳିଛନ୍ତି। ଏଥିସହିତ ନିଜ ଘରୋଇ ଦଳ ସହ ଓଡ଼ିଶା ସହ ବିଭିନ୍ନ ଦଳର ପ୍ରଶିକ୍ଷକ ମଧ୍ୟ ରହିବାର ଅଭିଜ୍ଞତା ରହିଛି। ଜାତୀୟ କନିଷ୍ଠ ଦଳର ଚୟନକର୍ତ୍ତା ମଧ୍ୟ ସେ ରହିଛନ୍ତି। ଦେବାଶିଷ ମୁଖ୍ୟ ପ୍ରଶିକ୍ଷକ ଏବଂ ପୂର୍ବତନ ଗୋଆ ଅଧିନାୟକ ସ୍ୱପ୍ନିଲ ଆସୋନକର ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଘରୋଇ କ୍ରିକେଟ ସିଜନ ଆରମ୍ଭ ହଉ, ଯେଉଁ ରଣଜୀ ଟ୍ରଫି ହଉ, ମାନେ ଘରୋଇ ସିଜନ କ୍ରିକେଟ ଆରମ୍ଭ ହେବା ପୂର୍ବରୁ ଦେବାଶିଷ ମହାନ୍ତିକୁ ନାଗାଲାଣ୍ଡର ମାନେ ହେଡ୍ କୋଚ୍ ଭାବେ ପ୍ରଶିକ୍ଷଣ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ତ ଇଏ ଏକ ବଡ଼ ଖବର, ଓଡ଼ିଶା ଫ୍ୟାନ୍ସ ପାଇଁ ବହୁତ ଖୁସି ଖବର କି ଦେବାଶିଷ ମହାନ୍ତି ହେଲେ ହେଡ୍ କୋଚ୍। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।